ପାର୍ବଣ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ଆଲୋକମାଳାରେ ଝଲସୁଛି ନନ୍ଦପୁର ପୂଜା ମଣ୍ଡପ। ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନନ୍ଦପୁରରେ ପ୍ରାଚୀନ ଦେବୀପୀଠରେ ମା ଦୁର୍ଗା ପୂଜା ପାଉଛନ୍ତି। ଚଳଚଞ୍ଚଳ ଆଜି ନନ୍ଦପୁର ମାଙ୍କ ଶକ୍ତିପୀଠ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଳ ପୂଜା ଅନୁଷ୍ଠିତ ହେଉଛି। ଶକ୍ତି ସ୍ୱରୂପିଣୀ ମା ଦୁର୍ଗା କେଉଁଠି ସେ ଅଷ୍ଟଭୁଜା ତ ପୁଣି କେଉଁଠି କାତ୍ୟାୟନୀ, ସେ ଅଭୟ ବରଦାୟିନୀ। ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଦେବୀ ମା ଦୁର୍ଗାଙ୍କୁ ପୂଜନ କଲେ ମାନବ ଦଶ ଜନ୍ମକୃତ ପାପରୁ ଉଦ୍ଧାର ପାଏ। ଆଜକୁ 70 ବର୍ଷ ଧରି ଅଚକ ପଞ୍ଚାୟତର ପ୍ରତିଷ୍ଠିତ ବ୍ୟକ୍ତିମାନେ ପୂଜା କରି ଆସୁଛନ୍ତି। ଆଖପାଖ ଥିବା 10 ଗୋଟି ପଞ୍ଚାୟତରୁ ଲୋକ ଆସି ମାଙ୍କ ପାଖରେ ଦୁଃଖ ଜଣାଇ କୃପାଭିକ୍ଷା ଲାଭ କରିଥାନ୍ତି ବୋଲି ବରିଷ୍ଠ ଆଇନଜୀବୀ ତଥା ମନ୍ଦିର କମିଟିର ଆଡଭାଇଜର ନିକୁଞ୍ଜ କୃଷ୍ଣ ପୁହାଣ କହିଛନ୍ତି। 30ରୁ 40 ଲିଟର ଶୁଦ୍ଧ ଗୁଆ ଘିଅରେ ମାଙ୍କୁ ହୋମଯଜ୍ଞ କରାଯାଇଥାଏ। 500ରୁ ଉର୍ଦ୍ଧ୍ୱ କଖାରୁ ବଳି ପଡ଼ିଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ପୂଜା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ପାଦକ କମଳାକାନ୍ତ ସାହୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକାନ୍ତ ଭୋଇ, ପ୍ରଫୁଲ୍ଲକାନ୍ତ ହୋତା, ରମେଶ ଚନ୍ଦ୍ର ମଲ୍ଲିକ, କିଶୋର କୁମାର, ନିଶିକାନ୍ତ ଭଟ୍ଟରାୟ, ଭାଗବତ କର ଏବଂ ବିଶ୍ୱକର୍ମା ଟେଣ୍ଡରର ମାଲିକ ମନୋରଞ୍ଜନ ସାହୁ କିଭଳି ଶ୍ରଦ୍ଧାଳୁ ଭଲ ଭାବରେ ମାଙ୍କ ଦର୍ଶନ କରିବେ ସେଥିପାଇଁ ତତ୍ପର ଅଛନ୍ତି।
ମାଙ୍କ ବିଷୟରେ କ'ଣ କହିବେ, ଆମର ବୟସ ଯେତିକି ବର୍ତ୍ତମାନ ହେଲାଣି, 59 ବର୍ଷ ହେଲାଣି। 59 ବର୍ଷ ଆମେ ଦେଖୁଛୁ ଏଇ ମାଆଙ୍କର ପୂଜା। ଏ ପୂଜା ମାଆଙ୍କର ଏତେ ଯେ ପରିକ୍ରମା ଅଛି, ସେ ଲୋକଙ୍କର ଆଶା ଭରସା ସମସ୍ତ ଜିନିଷ ମାଆଙ୍କ ଉପରେ ନିର୍ଭର କରେ। ମାଆଙ୍କ ଠାରୁ ଏମାନେ ବହୁତ ଲାଭ ବି ପାଇଛନ୍ତି, ଆଶୀର୍ବାଦ ବି ପାଇଛନ୍ତି।
ବିଷୟରେ କ'ଣ ଟିକେ କୁହନ୍ତୁ।
ଶାନ୍ତି ଶୃଙ୍ଖଳା ପାଇଁ ଆମ ପୂଜା କମିଟି ତତ୍ପର। ନିଜସ୍ୱ ଉଦ୍ୟମରେ ପୂଜା କମିଟି, ଶାନ୍ତି କମିଟି ମିଳିତ ସହଯୋଗରେ ପୂଜାର ଶାନ୍ତି ଶୃଙ୍ଖଳା। ଏ ପୂଜାଟି ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ବେଦ ଶାସ୍ତ୍ର ବୈଦିକ ରୀତିରେ କରାଯାଉଛି। ଭସାଣିଟି ମଧ୍ୟ ଲୋକବାଦ୍ୟରେ କରାଯାଏ। ପ୍ରତିଦିନ ଅନ୍ନ ସଂସ୍ଥାପନ କରାଯାଏ। ମାଆଙ୍କର ଏଠି ବିଶେଷତ୍ୱ ଅଛି ଯେ ପ୍ରତିଦିନ ସପ୍ତମ ଦିନର 700, ଅଷ୍ଟମ ଦିନର 800, ନବମ ଦିନ 900, ଦଶମ ଦିନ 1000, 1008 କଖାରୁ ମାଆଙ୍କ ପାଖରେ ଅର୍ପଣ କରାଯାଏ। ଏଠି ପ୍ରତିଦିନ ବହୁତ ଲୋକ, 7-8 ଗୋଟି ପଞ୍ଚାୟତର ଲୋକମାନେ ପ୍ରତିଦିନ ମାଆଙ୍କ ଦର୍ଶନ କରନ୍ତି ପୂଜା ସମୟରେ। ଏପରିକି ଝିଅ ବୋହୂମାନେ ବାପ ଘରୁ ଆସିଲେ ଏ ମନ୍ଦିର ପ୍ରତିମା ନଥାନ୍ତି, ମନ୍ଦିରକୁ ସେମାନେ ସ୍ମରଣ କରି ପ୍ରାର୍ଥନା କରନ୍ତି। ଏ ମାଆଙ୍କର ଏମିତି ଆଜ୍ଞା, ଯିଏ ଯାହା ମାଗିଛି ସେ ପାଇଛି, ଯିଏ ଅବମାନନା କରିଛି ତାର ଫଳ 3 ସେକେଣ୍ଡରେ ସେ ପାଇଛି। ଜୟ
ଏ ଅଞ୍ଚଳର ଗୋଟେ ପ୍ରମୁଖ ପୂଜା। ଆଜକୁ ପ୍ରାୟ 70 ବର୍ଷ ତଳର ଏ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏ ପୂଜା ଆରମ୍ଭ କରିଥିଲେ। ଏ ମାଙ୍କର ଗୋଟେ ସ୍ୱତନ୍ତ୍ର ମହିମା ଅଛି। ଏ ଅଞ୍ଚଳର ଯେଉଁମାନେ ବିଦେଶ ଯାଆନ୍ତି, ଯାହାର ଯାହା ହାରି ଗୁହାରି ଜଣେଇଲେ ଏଠି ମା ତାଙ୍କ ଦୁଃଖ ଦୂର କରନ୍ତି। ଆଉ ଏଠି 4 ଦିନ ଧରି ପୂଜା ପାଳନ କରାଯାଏ। ଏ ଅଞ୍ଚଳର ଶତାଧିକ ଭକ୍ତ ପ୍ରତ୍ୟେକ ଦିନ 3000ରୁ 4000 ଭକ୍ତ ଏଠି ସମାବେଶ ହୁଅନ୍ତି ଆଉ ଭଜନ ସମାରୋହ ହୁଏ। ଆମମାନେ ସମସ୍ତେ ସହଯୋଗ କରନ୍ତି, ସବୁ ଅଞ୍ଚଳରୁ ଲୋକମାନେ ସହଯୋଗ କରନ୍ତି ଏବଂ ପୂଜା ଠିକଠାକ ଭାବରେ ହୁଏ। ମାଙ୍କର ଏଠି ଗୋଟେ ସ୍ୱତନ୍ତ୍ର ଇଏ ଅଛି ଯେ ଅଲୌକିକ ଶକ୍ତି ଅଛି। ଯିଏ ଯାହା ମାଗିଛି ମାଙ୍କ ପାଖରୁ ପାଇଛି ଏବଂ ଏଇ ଅନୁସାରେ ଆମର ଏଠି ପୂଜା ସବୁ ବର୍ଷ 50 ବର୍ଷ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ report, the Republic Odisha 24 news.